ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଗତ ପ୍ରଶ୍ନ ଉତ୍ତର ସିରିଜରେ ଗୋଟିଏ ପ୍ରଶ୍ନ ପଚାରିଥିଲି। ତାର ଉତ୍ତରରେ ମଧ୍ୟ ବହୁ ସାଇ ଭକ୍ତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇଥିଲେ। ହଁ, ଆପଣ ଯଦି ବାବାଙ୍କର ଏହି ଶ୍ରୀ ସାଇ ସନ୍ଦେଶର ଭିଡ଼ିଓଟି ଦେଖିଥିବେ, ତେବେ ଜାଣିପାରିବେ କାହିଁକି ମୁଁ ଏହା ପଚାରିଥିଲି। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ବିଭିନ୍ନ ସିରିଜ ମାଧ୍ୟମରେ ବାବାଙ୍କର ସନ୍ଦେଶ ପହଞ୍ଚାଇବା ପାଇଁ। ଏଇ ଯେପରି ସାଇ କଷ୍ଟ ନିବାରଣ ମନ୍ତ୍ର, ସାଇ ବାବନୀ ପ୍ରାର୍ଥନା, ସାଇ ମନ୍ତ୍ର, ଶ୍ରୀ ସାଇ ସନ୍ଦେଶ, ସାଇ ଭଜନ ଏବଂ ସାଇ ସଚ୍ଚରିତ୍ର ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ସବୁ ନିଜେ ଦେଖିବା ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ଆଜି ଭୁଲିଯିବା ଆଗରୁ ଆଜିର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ଗୁରୁବାରରେ କେଉଁ କେଉଁ ନମ୍ବର ଆପଣଙ୍କ ପାଇଁ ଅଛି ଏବଂ କ'ଣ ସବୁ ଉତ୍ତର ବା ବାବାଙ୍କର ସନ୍ଦେଶ ଅଛି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 80ତମ ଅଧ୍ୟାୟରେ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କ ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ହଁ, ଆଦୌ ଏହାକୁ ଏକ ପିଲା ଖେଳ ଭାବି ଏହାର ଦୁରୁପଯୋଗ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 480, 486, 519, 555 ଏବଂ 561। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। କ'ଣ ଆପଣ 555 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନସ୍କାମନା ନିଶ୍ଚିତ ପୂରଣ ହେବ। ଶ୍ରୀ ସାଇ କୃପା କେବେ ଓ କିପରି ହେଲା, ଏହା ଆପଣ ବୁଝିପାରିବେ ନାହିଁ, କିନ୍ତୁ ଅନ୍ନଦାନ କରନ୍ତୁ। କ'ଣ ଆପଣ 486 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥଙ୍କ ଉପରେ ଭରସା ରଖନ୍ତୁ, ଇଜ୍ଜତ ବଞ୍ଚିଯିବ, ଚିନ୍ତା କରନ୍ତୁ ନାହିଁ। ହଁ, ଏଠି କହି ରଖେ, ଗତ ଅଧ୍ୟାୟରେ ଯେଉଁ ସାଇ ଭକ୍ତଙ୍କର କମେଣ୍ଟସଟି ହୃଦୟସ୍ପର୍ଶୀ ହୋଇପାରିଛି, ତାଙ୍କର ନାମ ହେଲା ସୁଶ୍ରୀ ସ୍ୱାଗତିକା ତ୍ରିପାଠୀ। ଆପଣଙ୍କର କମେଣ୍ଟସଟି ବହୁ ଉଚ୍ଚକୋଟୀର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଅନ୍ୟ ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଉର୍ବଶୀ ଜେନା। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ବାବା ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ପରମ ପିତାଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 519 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନ୍ୟକୁ ସମ୍ମାନ ଦିଅନ୍ତୁ। ହଁ, ବୟସର ଧ୍ୟାନ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଆପଣଙ୍କର ପୂର୍ବ ପୁଣ୍ୟ ସଞ୍ଚୟ ବହୁତ ଅଛି। ଯଦି ଆପଣ 480 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନ ନିଜ ଅଧୀନରେ ନାହିଁ, ତାକୁ ଶାନ୍ତ କରି ଏକାଗ୍ର ରଖନ୍ତୁ। ଶ୍ରୀ ସାଇ ସ୍ମରଣ ଦ୍ୱାରା ସବୁକିଛି ଠିକ୍ ହୋଇଯିବ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। କିମ୍ବା ବହୁ ଦର୍ଶକ ଆମକୁ କମେଣ୍ଟ କରିଛନ୍ତି କି ସୁପର thanks button ମାଧ୍ୟମରେ ଅନୁଦାନ ଦେବାକୁ ଅସୁବିଧା ହେଉଛି। ସୁତରାଂ ଆପଣମାନେ ଯଦି ଚାହିଁବେ, ତେବେ ଆମର ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ ମଧ୍ୟ ଫୋନ୍ ପେ କରିପାରିବେ ଏବଂ ଅନୁଦାନ ଦେଇଥିବା ପ୍ରତ୍ୟେକ ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କ ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଫୋନ୍ ପେ ମାଧ୍ୟମରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ କାନ୍ତିମାଳା ହୋତା, ଶ୍ରୀମାନ ସମ୍ବିତ ରାଉତ, ଶ୍ରୀମାନ ଦୁର୍ଯ୍ୟୋଧନ ପ୍ରଧାନ, ସୁଶ୍ରୀ ସ୍ନେହମୟୀ ସାହୁ, ସୁଶ୍ରୀ ଜାସ୍ମିନ ଜ୍ୟୋତିରେଖା, ସୁଶ୍ରୀ ନମିତା ରାଣୀ ମଲ୍ଲିକ, ସୁଶ୍ରୀ ବିଷ୍ଣୁପ୍ରିୟା ବାରିକ।
ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ହଁ, ଯେଉଁମାନେ ନିଜର ପୁରା ଠିକଣା ଦେଇଛନ୍ତି, ବହୁତ ଶୀଘ୍ର ଆପଣଙ୍କ ପାଖରେ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପହଞ୍ଚିଯିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 561 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସ୍ୱପ୍ନ ସତ ହେବ, ଅନ୍ନଦାନ କରନ୍ତୁ, ସମସ୍ତ ବିଷୟ ଇଚ୍ଛା ଅନୁଯାୟୀ ହେବ, ଅପରିଚିତ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଶ୍ଚୟ ପାଇବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ପୁଣି ଥରେ କହି ରଖେ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ସଦସ୍ୟ ହେବା ସହ ଏଥିରୁ ବହୁମାତ୍ରାରେ ଉପକୃତ ହୋଇପାରିବେ। କ'ଣ ମୋର ଅନୁରୋଧ ରକ୍ଷା କରିବେ? ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।